ହଁ।
ସଖୀ ଝରଣା।
ହଲୋ ପା।
ଆଲେ ସଖୀ କାମିନୀ।
ହଲୋ ବୋଇଲା।
ସଖୀ ବର୍ଷା।
ହଁ।
ଆଲେ ସଖୀ ମାନେ, ଦେଖିଲେ ଏଇ ପବନ, ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ସଙ୍ଗାତି ଏଇ ପବନ।
ହଲୋ।
ହେଲେ ବଉଲ, ସବୁ ଫୁଲ ଠାରୁ ଏଇ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ଲୋ ସଙ୍ଗାତି?
ହଲୋ ପା। ଆରେ ଅପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ। ତଥାପି ତଥାପି ଏ ସମସ୍ତେ ନା ତୁମକୁ ଏକ ଲୟ ଏକ ଧ୍ୟାନରେ ନିଘାରେ ଚାହିଁ ରହିଛନ୍ତି।
ହଁ।
ଆଲେ।
ହଁ।
ଜାଣିଛ କି ଲୋ?
କଣ?
ଫୁଲ ମଧ୍ୟରେ ନା ଗୋଲାପ ଫୁଲ ବହୁତ ସୁନ୍ଦର।
ହଁ। ହଁ ତ ବଉଲ।
ଆଲେ ଅପା। ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ଆମ ପାଞ୍ଚ ଜଣ ମଧ୍ୟରେ ନା ତମେ ସେଇ ଗୋଲାପ ଫୁଲ ଲୋ।
ହଁ। ସତ କହୁଛ ବଉଲ? ହେଲା ବାବା ହେଲା। ଆରେ ବୋଲ ମାନେ।
ହଁ।
ଦେଖିଲୁ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ ତାଙ୍କ ସେ କିରଣରେ ନା ଏ ସମସ୍ତ ଫୁଲ ଗୁଡାକ ଖିଲି ଉଠୁଛନ୍ତି ରେ ବଉଲ। ସେ ଫୁଲ ଗୁଡାକ ଖିଲିବା ଦେଖିନା ଏ କଲା ଭଁଅର ମାନେ ଗୁଣୁ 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 ହେଇ ଗୀତ ଗାଉଛନ୍ତି ରେ ସଙ୍ଗାତି।
ହ୍ୟାଲୋ। ହ୍ୟାଲୋ।
ସେ ଗୀତ ଗାଇବା ଶୁଣି ନା ଏ ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ରେ ବଉଲ।
କଣ? ହଁ। ସତୀ ଲୋ?
ହଁ ସଙ୍ଗାତି।
ହଁ।
ଛମ୍ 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 ହୋ। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ସଙ୍ଗତି, ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା?
ହଁ। ହ୍ୟାଲୋ।
ବଉଲ, ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳସୀ ନବୀନା ଚାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳସୀ ନବୀନା ଚାଲି ଗଜଗାମିନୀ। ମୁକ୍ତା ଝରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାସୁଦେବେନ୍ଦ୍ର ବାସୁଦେବେନ୍ଦ୍ର ବାଲି ଶଙ୍କର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲି ବୋଲ ମାନେ।
ହଁ।
ସଙ୍ଗାତି, ତୁମମାନେ ମନ ଧ୍ୟାନ ଦେଇକି ଶୁଣିଲ ନା?
ହ୍ୟାଲୋ। ହଁ।
ଆଲି ବୋଲ ମାନେ।
ହ୍ୟାଲୋ ପା।
ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ତନୁପ୍ରଭା ସଙ୍ଗାତେ। ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର?
ଆଲୋ ଏ ଅପା, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ହଁ। ଆଉ ଗୋଟେ କଥା ଜାଣିଛ?
ଆଲେ ବୋଲ। ହଁ।
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏଇ ସେନାପତିଙ୍କ ଝିଅ ନୁହେଁ ବୋଲି।
ସତ କହୁଛ?
ଆଲୋ ଏ ଅପା, ତୁମକୁ ସମସ୍ତେ କହିବେ ଏଇ ଗୋଟେ ରାଜା ଝିଅ ବୋଲି।
ସତରେ?
ହଁ।
ଆଲେ ବୋଲ ମାନେ, ମୁଁ ଅଛି ସେନାପତିଙ୍କ ଝିଅ, ହେଲେ ମୋ ବାପା ମତେ ପିନ୍ଧିବାରେ ଓଢ଼ିବାରେ କୌଣସି ଊଣା କରିନାହାନ୍ତି ସଙ୍ଗାତେ।
ହ୍ୟାଲୋ ଅପା। ହ୍ୟାଲୋ।
ଦେଖୁନା, ମୁଁ ରାଜା ଝିଅ ପରି ଦେଖାଯାଉଛି ବୋଉଲ।
ହ୍ୟାଲୋ ଅପା।
ହେଲେ ସଙ୍ଗାତେ, ତୁମମାନେ କିଛି କହିବନି?
ହଁ। ଆଲୋ ଏ ଅପା।
ହଁ।
ଶୁଣିବ ନା?
କହିବ।
ଆଲୋ ଏ ଅପା, ମନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଆଲୋ ଏ ଅପା।
ହଁ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ ଭିତରେ ଖାଇଲା ସୁଇ, ଉପରେ ଉପରେ ଚିକନ ଚାକନ ଭିତରେ ଖାଇଲା ସୁଇ, ତୁମର କଥା ଜଣା ଗଲା ନ ସିଲା ବୟସୀ ଧାଙ୍ଗରି।
ଆଲେ ବୋଲ ମାନେ, ତୁମେ କଣ କହିବାକୁ ଚାହୁଁଛ ସିଧା ସିଧା କହିଯାଅ ଲୋ।
ହଁ। ଆଲେ ଅପା, ସତରେ କଣ ବୁଝିପାରୁନ?
ନାଇଁ ମ।
ଆଲେ, ତାହେଲେ ମନ ଦେଇକି ଶୁଣ ମ।
ହଁ। ହଁ ଲୋ, କୁହ।
କନକ ଗୋରୀ ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି।
ସତରେ? ସତ କହୁଛ?
ନେବାସି କିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି।
ହଁ। ସତ କହୁଛ?
ଆଲେ କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି।
କୁହ।
ନେବାସି କିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି।
ସତ କହୁଛ?
କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି।
କହୁଛ?
ନେବାସି କିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ବୋଲ ମାନେ, ତୁମମାନେ କଣ କଣ କହିଯାଉଛ ମୁଁ କିଛି ବି ବୁଝିପାରୁନି ଲୋ।
ଆଲୋ ଏ ଅପା, ତମେ ନିଶ୍ଚୟ ବୁଝିପାରିବ ଲୋ।
ହଁ। ଆଗକୁ ଅଛି?
ହଁ।
ସତ କହୁଛି ବୋଲ?
ହ୍ୟାଲୋ।
କହିଯାଅ ଲୋ, କହିଯାଅ, ମୋ ମନ ଧ୍ୟାନ ଦେଇକି ଶୁଣୁଛି ସଙ୍ଗାତେ।
ଆଲୋ ଏ ଅପା, ଅନ୍ୟମନସ୍କ ହେବନି ଲୋ।
ହଁ। ନାଇଁ ଲୋ, ମୁଁ କାହିଁକି ଅନ୍ୟମନସ୍କ ହେବି ଯେ? ତୁମେ ଯୋଉ କଥା କହିବାକୁ ଚାହୁଁଛ ସିଧା ସିଧା କହିଯାଅ ଲୋ।
ରୂପ ନିଆଲି ମହାକମଲି ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି, ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି।
ହଁ, ସତ କହୁଛ?
କୁମାରୀ କଲି ରସ ଚତୁରୀ, ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି,
ବୋଲ ମାନେ ଛାଡ଼ ସେ ବାଜିଗଲା କଥା। ହେଲେ ସଙ୍ଗାତି, ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି।
ହଁ,
କି କଥା ଲୋ?
କି କଥା?
ହଁ।
ସଙ୍ଗାତି, ମୁଁ ଗତ ରାତି ସ୍ୱପ୍ନଟି ଦେଖିଥିଲି ବୋଉଲ।
ବଉଲା, ଆଲେ ଅପା, କୋଉ ସ୍ୱପ୍ନ ଦେଖିଛୁ ସେଇଟା କଣ କହିବନି?
ହଁ। କହିବିଲେ ବୋଉଲ। ସଙ୍ଗାତି, ମୋ ସ୍ୱପ୍ନରେ ଜଣେ ରାଜକୁମାର ଆସିଥିଲେ ବୋଉଲ।
ହଁ, ସତରେ କିଲୋ?
ହଁ, ସେ ଯୁବକ ମତେ ମନରେ ରାଣୀ କରିକି ନେଇଯାଉଛନ୍ତି ବୋଉଲ।
ହଁ,
ହଁ, ଦେଖିବାକୁ ନା ବହୁତ ସୁନ୍ଦର।
ସତରେ?
ହେଲେ ସଙ୍ଗାତି, ତାଙ୍କ କଥା କଣ ତମେ ଶୁଣିବନି?
ହଁ, ଶୁଣିବୁ ଲୋ।
ଶୁଣିବ?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣି ଯାଉଲେ ବୋଉଲ।
ଠିକ ଅଛି ଲୋ।
ହୋ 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 ହୋ। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲ ସଙ୍ଗାତ ମକର, କହୁ କହୁ କେତେ କଥା କହିଦେଲୁ। ଦେଖ, ସମୟଟା ଅନେକ ସାରିଲାଣି।
ହ୍ୟାଲୋ।
ଚାଲ ଚାଲ, ଘରକୁ ଯିବା।
ଆଲେ ଅପା।
ଆସନ୍ତାକାଲି ଦେବଦେବ ମହାଦେବଙ୍କ ଜାଗର ଅଛି ଲୋ ବୋଉଲୋ।
ହ୍ୟାଲୋ।
ଆମେ ଚାଲିଯିବା ଉପବନକୁ ସ୍ୱର୍ଣ୍ଣଚମ୍ପା ଫୁଲ ପାଇଁ। ହେଲେ ସଙ୍ଗତି, ପ୍ରଥମେ ଯିବା, ମୁଁ ମୋ ବାପାଙ୍କ ଅନୁମତି ମାଗିବି ଲୋ ବୋଉଲୋ।
ହଁ।
ଠିକ ଅଛି ଲୋ।
ଚାଲ ଯିବା।
ଚାଲ ଚାଲ।
ଚାଲ ଲୋ।